ସାର୍, ମୋ ସ୍ତ୍ରୀ କି ହିରୋଇନ୍ କରିବେ ତ?
ବହୁତ ବଢ଼ିଆ ଲାଗୁଛି। ସୁଟିଂଠୁ ମୁଁ ଏପର୍ଯ୍ୟନ୍ତ ଏନ୍ଜୟ କରୁଛି ଅଟୋରେ ବସିକି। ଛୋଟବେଳୁ ଆମେ ଅଟୋରେ ବସୁଛୁ ଏବଂ ଫିଲ୍ମରେ ବି ଅଟୋରେ ବସିବାକୁ ଚାନ୍ସ ମିଳିଲା ଏବଂ ଅଟୋରେ ବସି ବସି ଆମେ ପୁରା ଏଣ୍ଟାୟାର ଫିଲ୍ମକୁ ବହୁତ ଜଷ୍ଟିସ୍ ଦେବାକୁ ଚେଷ୍ଟା କରୁଛୁ। ଏବେ ଆପଣମାନେ ଗଲେ ଜାଣିବେ।
ଭାଇ, ଯୋଉ ଆପଣଙ୍କ ଟ୍ରେଲର ଆମେ ଦେଖିଛୁ, ଯେମିତି ରିଲ୍ସ କରି କ'ଣ କ'ଣ ଆଗକୁ ହଉଛି, ବାସ୍ତବିକ ଆଜି ଯୋଉମାନେ ରିଲ୍ସ କରୁଛନ୍ତି ତାଙ୍କୁ କ'ଣ କହିବେ?
ହଁ, ତାରି ଉପରେ କାର୍ଯ୍ୟ ଆମର କାହାଣୀଟି ପର୍ଯ୍ୟବେସିତ ଯେ ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ପୁରୁଷ ସ୍ତ୍ରୀ ସମସ୍ତେ ଯୋଗଦାନ ଅଛି, ରିଲ୍ସ କରୁଛନ୍ତି, ଇନଷ୍ଟା କରୁଛନ୍ତି, ଯାହା ବି କରୁଛନ୍ତି, ତ ତାକୁ ଆଧାର କରିକି ଆମେ କାହାଣୀଟି କରିଛୁ ଏବଂ ତା ସାଙ୍ଗରେ ଗୋଟେ ପରିବାର ଜଡ଼ିତ ଅଛି, ଯେମିତି ଭଗିଆ ଭାରିଜା, ତା ଦେହରେ ଭାରିଜା ଭୂମିକାରେ ଦେବଯାନୀ ଅଛନ୍ତି, ଭଗିଆ ଭୂମିକାରେ ମୁଁ ଅଛି। ତେଣୁ ଗୋଟେ ନାରୀ ପୁରୁଷର ସମ୍ପର୍କ, ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ ହେବା ଉଚିତ, ଗୋଟେ ସ୍ତ୍ରୀର ସ୍ୱପ୍ନ ପୂରଣ କରିବାକୁ ଗୋଟେ ସ୍ୱାମୀଟେ କ'ଣ କରିବା ଉଚିତ, ତାକୁ ଆମେ ଦେଖେଇଛୁ। ସେଥିପାଇଁ ଆମେ କହୁଛୁ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅନନ୍ୟ ଉଦାହରଣ ଭଗିଆ ଭାରିଜା।
ମ୍ୟାଡ଼ାମ, ଆପଣ ବି ରିଲ୍ସ କରୁଥିବେ। ରିଲ୍ସ କରି ଦିନେ ଏମିତି ଆଗକୁ ଯାଇ ଯାଇ ଦିନେ ଏମିତି ସାମ୍ନା କରିବାକୁ ପଡ଼େ। ଆପଣ ତ ନିଜେ ଏଇ ଫିଲ୍ଡରେ ଅଛନ୍ତି, ଆକ୍ଚୁଆଲି ଏମିତି ହୁଏ ଯେମିତି ଆପଣଙ୍କ ଟ୍ରେଲରରେ ଆପଣ ଦେଖୁଛୁ?
କ'ଣ ହୁଏ? ଆଚ୍ଛା, ଯେଉଁ
30 ବାହାରେ
ନାଇଁ, ଦେଖନ୍ତୁ, ଏଇଟା ସବୁ ଜାଗାରେ ତ ହୁଏନି, କିନ୍ତୁ ଅତିରିକ୍ତ ସବୁ ଜିନିଷର ଅତିରିକ୍ତଟା ଖରାପ। ସୀମା କ୍ରସ୍ କଲେ ସବୁ ଜିନିଷ ଖରାପ ହୁଏ। କିନ୍ତୁ ସୋସିଆଲ ମିଡ଼ିଆ କହିବି, ଡିଜିଟାଲ ମିଡ଼ିଆ ଆଜିକା ଡେଟ୍ରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆମେ ସବୁ ପ୍ରକାର ପ୍ରମୋସନ୍ସ ଆମେ ସେଇଠି କରୁଛୁ। ଆଜିକା ଡେଟ୍ରେ ଯେଉଁମାନେ ଇନଷ୍ଟାଗ୍ରାମ ଶିଖିନାହାନ୍ତି, ଲାଇକ୍ ଯେଉଁମାନେ ଶିଖିନାହାନ୍ତି, ସେମାନେ ବି ଏବେ ଶିଖୁଛନ୍ତି ଇନଷ୍ଟାଗ୍ରାମ କେମିତି ୟୁଜ୍ କରାହୁଏ ଆଉ ଆମକୁ ପ୍ରମୋଟ୍ କରିବାର ଅଛି। ତେଣୁ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ବଡ଼ ପ୍ଲାଟଫର୍ମ। କିନ୍ତୁ ଯେଉଁ ବଡ଼ ବଡ଼ ଇନଫ୍ଲୁଏନ୍ସର୍ସ ମାନେ ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ ବ୍ରାଣ୍ଡ ପ୍ରମୋସନ୍ସ କରୁଛନ୍ତି, ୟା ଫିର୍ ବହୁତ ମାନେ ବଲିଉଡ଼ରେ ବି ସମସ୍ତେ ଚାନ୍ସ ପାଉଛନ୍ତି ଏବଂ ଅଲିଉଡ଼ରେ ବି ସବୁ ଜାଗାରେ ଥ୍ରୋ ଟ୍ୟାଲେଣ୍ଟଟାକୁ ଯେଉଁ ଦେଖାଉଛନ୍ତି, ତା ସହିତ ଯଦି ଆମେ ଠିକ୍ ଭାବରେ ତାକୁ ଆମେ ୟୁଜ୍ ନ କରେ, ଯଦି ଭୁଲ ଲୋକଙ୍କ ହାବୁଡ଼ରେ ପଡ଼ିବା, ତାହେଲେ ବିପଦ ଆସେ। ତେଣୁ ଫିଲ୍ମର କଣ୍ଟେଣ୍ଟ ସେଇଆ। କିନ୍ତୁ ଏଇ ଭଗିଆ ଭାରିଜା ଫିଲ୍ମରେ ରିଲ୍ସ କରିକି ଭାରିଜା କେଉଁଠି ପହଞ୍ଚିଲା, ସେଇଟା ଫିଲ୍ମ ହଲ୍ରେ ଗଲେ ଦେଖିବେ ଲୋକ।
ଭାଇ, ଆପଣଙ୍କୁ ଯଦି ପ୍ରକୃତରେ ପଚାରିବେ, ଆମ ସିନେମାରେ କ'ଣ ଏମିତି ହୁଏ?
ମୁଁ କାହାଣୀଟା ଆପଣଙ୍କୁ କହିବିନି, ଆପଣ ଯେତେ ମୋତେ ବାଧ୍ୟ କଲେ ବି। ତାର କାରଣ ହେଉଛି ସିନେମା ହେଲେ ଲୋକ ଯାଇକି ଦେଖନ୍ତୁ। ଆମେ କାହାଣୀଟି ସେମିତି ବି କାହାଣୀଟି ଆମେ ଖୁଲାସ କରିବା ଉଚିତ ନୁହଁ। ଆମେ ଦେଖ, ସିନେମାରେ ରାମ ରହିବ ମାନେ ରାବଣ ରହିବ, ଭଲ ରହିବ ମାନେ ମନ୍ଦ ରହିବ। ତେଣୁ ସବୁ ରସ ଅଛି ସିନେମାରେ। ଏଇଟା ଗୋଟେ କଥା, ନବରସ ଆମର ଶୃଙ୍ଗାର ଅଛି, ହାସ୍ୟ ଅଛି, କରୁଣ ଅଛି, ବୀର ଅଛି, ରୌଦ୍ର ଅଛି, ଭୟାନକ ଅଛି, ସବୁ ରସ ଅଛି। କାରଣ ସବୁ ରସ ନ ରହିଲେ ଓଡ଼ିଶା ଲୋକ ସିନେମାକୁ ପସନ୍ଦ କରନ୍ତିନି। ଏବଂ ବର୍ତ୍ତମାନ ଯେଉଁ ଭଗିଆ ଭାରିଜା ଆମେ କରିଛୁ, ଅଗଷ୍ଟ 9ରେ ରିଲିଜ୍ ହେବ, ତାର କାହିଁକି ଆମେ ଆଜି ତତ୍ପର ଅଛୁ ଏଇଥିପାଇଁ ଯେ ବର୍ତ୍ତମାନ ଆମେ ସିନେମା ଦେଖୁଛୁ, ସମସ୍ତଙ୍କୁ ଯେଉଁମାନେ ଆମର ସାଙ୍ଗସାଥି ଦେଖିଛୁ, ସମସ୍ତେ ଆମକୁ ଇନ୍ସପାୟାର କରୁଛନ୍ତି, ବହୁତ ଗୋଟେ ଭଲ ସିନେମା ହେଇଛି, ଏକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଅ। ତେଣୁ ତାକୁ ଆଧାର କରିକି ଆମେ ଆସିଛୁ ଏବଂ ଯେଉଁ ସିନେମା ଆଜି ଆମ ପାଖରେ ଅଛି ଭଲ ବୋଲି ଆମେ କହୁଛୁ, ଏ ନିଶ୍ଚିତ ମୁଁ ଆଶାବାଦୀ ଅଛି ଲୋକଙ୍କ ପାଖରେ ଯେତେବେଳେ ଅଗଷ୍ଟ 9ରେ ରିଲିଜ୍ ହେବ ଭଗିଆ ବାରିଜା, ଲୋକଙ୍କ ପାଖରେ ପହଞ୍ଚିଲେ ଲୋକ ନିଶ୍ଚିତ ଭାବରେ ଫିଲ୍ମକି ଆଶୀର୍ବାଦ କରିବେ।
ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋରେ ଆସି କ'ଣ ଜଣେଇବା ପାଇଁ ଚାହୁଁଛନ୍ତି ଆପଣ?
ଏଇଆ କଥା ଜଣାଇବାକୁ ଚାହିଁଲୁ ଯେ ଅଟୋ ଭାଇମାନେ ସମାଜରେ ଦେଖିଥିବେ, ଅଟୋ ଚାଳକ ଭାଇମାନେ ବହୁତ ସାମାଜିକ ସ୍ତରରେ ଭଲ କାମ କରନ୍ତି। ସେମାନେ ଆପଣଙ୍କର ଧରନ୍ତୁ କାହାର ପର୍ସ ହଜିଯାଇଥିବ, ତାକୁ ରିଟର୍ଣ୍ଣ କରିବା ପୋଲିସ ଷ୍ଟେସନରେ, କେଉଁ ଗର୍ଭବତୀ ସ୍ତ୍ରୀକି ନେଇକି ଠିକଣା ଜାଗାରେ ପହଞ୍ଚାଇବା, ଅନ୍ଧ ଛୋଟାମାନଙ୍କୁ ସାହାଯ୍ୟ କରିବା, ବୁଢ଼ାବୁଢ଼ୀମାନଙ୍କୁ ସାହାଯ୍ୟ କରିବା, ବହୁତ ଭଲ ଦିଗଟାକୁ ଉନ୍ମୋଚନ କରିଥାନ୍ତି ଅଟୋ ଚାଳକ ଭାଇମାନେ। ତେଣୁ ଯେହେତୁ ଆମେ ଗୋଟେ ଭଲ ସିନେମା କରିଛୁ ଏବଂ ସିନେମାରେ ଅଟୋ ଚାଳକ ମୁଁ ମୁଖ୍ୟ ଭୂମିକାରେ ନିର୍ବାହ କରିଛି, ଏ ସବୁ ମିକ୍ସ ହେଇଯାଇଛି। ତେଣୁ ସେଥିପାଇଁ ଆମେ ଆସିଛୁ ତାଙ୍କ ପାଖରେ ଏବଂ ଭାଇମାନଙ୍କର ସହଯୋଗ ଲୋଡ଼ିଲୁ ଏବଂ ସେମାନେ ବହୁତ ଆମ ସାଙ୍ଗରେ ସହଯୋଗ ହାତ ବଢ଼େଇଲେ।
ଆଜି କ'ଣ ଅଟୋ ଚଲେଇଛନ୍ତି ଆପଣ?
ହଁ, ଅଟୋ ନାଇଁ, ଅଟୋ ଚଲେଇ ଶିଖିନଥିଲି ମୁଁ। ସୁଟିଂରେ ଗୋଟେ ଘଣ୍ଟା ଲାଗିଲା ଅଟୋ ଚଲେଇବାକୁ, ତାପରେ ଶିଖି ଯାଇଥିଲି। ଡେଲି ଯେଉଁ ସୁଟିଂ ହେଲା ତ 30-40 ଦିନ ଶିଖିଗଲି। ଆଜି ଆରାମସେ ବଢ଼ିଆ ଚଲେଇଲି, ପୁରା ସେଫଲି, କିଛି ଅସୁବିଧା ନାହିଁ।
ପୁରା ସେଫ୍ଲି ନେଇକି ଆସିଛନ୍ତି?